ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା ତିଆରି କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କିଛି ଅସାଧୁ କର୍ମଚାରୀମାନଙ୍କ ପାଇଁ ଏହି ଯୋଜନାଗୁଡ଼ିକ ହେଉଛି ବାଟବଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉଟଡୋର ଫାଙ୍କା ପଡୁଥିବା ବେଳେ ସରକାରୀ ଡାକ୍ତରମାନେ ବେଆଇନ ଭାବରେ ଏବଂ ନିଜ ଡ୍ୟୁଟି ସମୟରେ ବେଧଡ଼କ ମୋଟା ଅଙ୍କର ଅର୍ଥ ଉପାର୍ଜନ କରିବାରେ ବ୍ୟସ୍ତ ରହୁଛନ୍ତି। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ଏଭଳି ଘଟଣା ଘଟୁଥିବାର ସୂଚନା ମିଳିଛି। ଜନନୀ ସୁରକ୍ଷା ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନା କରି ବାହା ବାହା ନେଉଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ବେଆଇନ ଅର୍ଥ ଉପାର୍ଜନରେ ବ୍ୟସ୍ତ ସରକାରୀ ଡ଼ାକ୍ତର ଏବଂ ଏଥିରେ ମାଧ୍ୟମ ସାଜିଛନ୍ତି ଆଶାକର୍ମୀ। ସ୍ୱାସ୍ଥ୍ୟ ବିଭାଗର ଏଭଳି ଘଟଣା ପଦାରେ ପଡ଼ିବା ପରେ ଏନେଇ ଡ଼ାକ୍ତର ଅମରେନ୍ଦ୍ର ଜେନା କ'ଣ ସଫେଇ ଦେଇଛନ୍ତି, ଆସନ୍ତୁ ଶୁଣିବା।
ହଁ, ମୁଁ ଡକ୍ଟର ଅମରେନ୍ଦ୍ର ଜେନା, ବାସୁଦେବପୁର ସିଏଚସିର ଗାଇନିକ୍ ସ୍ପେଶାଲିଷ୍ଟ।
ସାର୍, ଆଜି ଯେଉଁ ଅଭିଯୋଗ ହେଉଛି ବା ଅଭିଯୋଗ ହେଉଛି ବାସୁଦେବପୁର, ଆପଣ ଏଠି ଫିସ୍ ନେଉଛନ୍ତି ସରକାରୀ କ୍ୱାର୍ଟର କ୍ୟାମ୍ପସ୍ ଭିତରେ ଯେଉଁ ସରକାରୀ
କେହି ଫିସ୍ ନେଉନାହାନ୍ତି, କିଛି ନାହିଁ। ଯେତେବେଳେ ଟାଇମ୍ ନାହିଁ, ଡ୍ୟୁଟି ଆଉଟସାଇଡ଼୍ ଡ୍ୟୁଟି ଟାଇମ୍ରେ ଯଦି କିଏ କେତେବେଳେ ଗୋଟେ ଦିନ ଆସୁଛନ୍ତି, ତାକୁ ଦେଖୁଛୁ। ଆପଣ ଦେଖନ୍ତୁ କେତେ
ପାଖାପାଖି ଆମ ପାଖରେ ପ୍ରମାଣ ଅଛି ସାର୍, 200 ପାଖାପାଖି ମହିଳା ଏଠି ଦୀର୍ଘ 3 ଘଣ୍ଟା।
ଭୁଲ କଥା, ଭୁଲ କଥା।
ସାର୍, ଠିକ କଥା।
200 ମୂଳ ନୁହେଁ।
ଠିକ କଥା ନା ଆପଣ ଯୋଉଟା?
ଯେତେବେଳେ ଡ୍ୟୁଟି, ମୁଁ ତ ଡ୍ୟୁଟିରେ ଥିଲି ହସ୍ପିଟାଲରେ।
କେହି ନଥିଲେ ଏଠି ଆପଣ କ୍ୟାମ୍ପସରେ, କିନ୍ତୁ ଭିଡ଼ ରହୁଛି।
ନାଇଁ, ମୁଁ ତ ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, 15-20ଟା ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, ଲେବର ରୁମ୍ରେ ପେସେଣ୍ଟ ଦେଖିକି ଆସିଲି।
ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ନାହାନ୍ତି 100ରୁ ଉର୍ଦ୍ଧ୍ୱ ଲୋକ।
ଆଜିକାଲି
ଚାରିଟା ପେସେଣ୍ଟ ଆସିଲେ, ତା ସହିତ 5 ଜଣ 10 ଜଣ ଲୋକ ଆସୁଛନ୍ତି।
ଆପଣ ତାଙ୍କୁ କହୁନାହାନ୍ତି ମେଡିକାଲରେ ଦେଖିବା ପାଇଁ?
ନିଶ୍ଚିତ, ଯଦି ମେଡ଼ିକାଲରେ ମୁଁ କେଉଁଠି ମେଡ଼ିକାଲ ପଚାରନ୍ତୁ, କେଉଁ ପେସେଣ୍ଟ ମୁଁ କହିଛି ଘରକୁ ଆସିବା ପାଇଁ?
ତାହେଲେ ଘରକୁ ଆସୁଛନ୍ତି?
କାହାକୁ କୁହାଯାଉନି। ଭୁଲ କଥା। ଗୋଟେ ପେସେଣ୍ଟ ପଚାରନ୍ତୁ।
ଆଶା ଓ ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଦ୍ୱାରା ବା ଆପଣଙ୍କର ଜଣେ ଏଜେଣ୍ଟ ଅଛନ୍ତି ଏଠି, ତାଙ୍କୁ ଆଣିକି ଆପଣଙ୍କୁ ମୋଟିଭେଟେଡ୍ କରିକି
ପୁରା ଭୁଲ କଥା। ପେସେଣ୍ଟକୁ ତ ଆଶା ଧରିକି ଆସିବ, କାରଣ ଆଶାର କାମ ସେ, ଆଶା ତ ସେଥିପାଇଁ ପୋଷ୍ଟିଂ ହେଇଛି। ସେ ହସ୍ପିଟାଲକୁ ଆଣିବା କଥା, ହସ୍ପିଟାଲ ଆଣିବ।
ସାର୍, କେତେ ଟଙ୍କା କମିଶନ ନେଉଛି ଆପଣଙ୍କଠୁ?
କ'ଣ ପାଇଁ ନେବ?
ପେସେଣ୍ଟ ଆଣିବା ପାଇଁ।
କିଛି ନାହିଁ, ଭୁଲ କଥା, ରଙ୍ଗ ଇନଫର୍ମେସନ୍।
ଆପଣଙ୍କର ଭଦ୍ରକର ସାଇ ହସ୍ପିଟାଲ ଗୋଟେ ଅଛି, ଆପଣ ଏଜେଣ୍ଟ ଏଠୁ ନେଇକି ପ୍ରତି
ମୁଁ ଯାଇ ଯାଉନାହିଁ, ମୁଁ ତ ସବୁ ହସ୍ପିଟାଲରେ କରୁଛି। ଭଦ୍ରକର ସବୁ ହସ୍ପିଟାଲରେ ଯେତେବେଳେ ରୁମ୍ ରହୁଛି, ଯେତେବେଳେ
ଆପଣଙ୍କର ବାସୁଦେବପୁର ପେସେଣ୍ଟ ସ୍ପେସିଫିକ୍ ସେଠି ଯାଇକି।
ଭୁଲ କଥା। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ଯଦି ଆପଣ ଦୋଷୀ ନୁହନ୍ତି, ଆପଣଙ୍କ ଏଜେଣ୍ଟ କାହିଁକି ଆମକୁ ବାଧା ଦେଲେ ଆମ?
କେହି ଏଜେଣ୍ଟ ନାହାନ୍ତି ରେ ଭାଇ, ସେମିତି ଭୁଲ କଥା। ସେ ଆପଣ କ'ଣ କହିଥିବେ ଅଲଗା କଥା, କିନ୍ତୁ କେହି ନୁହଁ, ସେସବୁ ଭୁଲ। ଆପଣ ମୋର ପର୍ସନାଲ ନର୍ସିଂ ହୋମ୍ କିଛି ନାହିଁ। ଆମେ ଯେତେବେଳେ ଘରେ ରହୁଛୁ, କେତେବେଳେ କ'ଣ କିଏ ଡାକିଲେ ଗୋଟେ ଦିଟା କରୁଛୁ, ଏଇଟା ହେଉଛି ସତ।
ଏବେ ଯୋଉ 200 ମହିଳା ବସିଛନ୍ତି, କ'ଣ କରିବେ?
କିଛି ନାହିଁ, ମୋର ଡ୍ୟୁଟି ସରିଲା, ମୁଁ ଆସିଲି, ରେଷ୍ଟ ନେବି, ଖାଇସାରିଲା ପରେ।
ମହିଳାମାନେ ଖରାରେ ଯୋଉ ବସିଛନ୍ତି, ସେ କ'ଣ କରିବେ?
ମନା କରାହେଇଛି। ମୁଁ କ'ଣ କରିବି? ହସ୍ପିଟାଲ ଦେଖେଇ ପାରିବେ? ହସ୍ପିଟାଲ 24 ଆୱାର୍ସ ଖୋଲା ଅଛି। ମୁଁ ଗାଇନି ଡକ୍ଟର, ମୋ ଡ୍ୟୁଟି ଆୱାରରେ ମୁଁ ଡ୍ୟୁଟି କଲି, ପୁଣି ତ ରାତିରେ ନାଇଟ୍ ଡ୍ୟୁଟି କରିବି, ତ ମୁଁ ରେଷ୍ଟ ନେଇକି ଯିବି।
ଆପଣ କ୍ୱାର୍ଟର ଦେଖୁଛନ୍ତି ବସିଛନ୍ତି?
କ୍ୱାର୍ଟରରେ ବସ ଦେଖେ ନାହିଁ। ଯେତେବେଳେ କ'ଣ କେତେବେଳେ ଇନଫର୍ମେସନ୍ ପାଇଲେ, ଗୋଟେ ଦିଟା ପେସେଣ୍ଟ ଆସିଲେ ଦେଖିବିନି ନା କ'ଣ? ଗୋଟେ ମାଆଟେ ଆସୁଛି, ତାକୁ ଦେଖିବି ନାହିଁ?
ଏଇଠି ଜେନା ସାର୍ ଆସନ୍ତି, ଦେଖେଇବାକୁ ଆସିଥିଲେ ମେଡ଼ିକାଲ।
କେତେବେଳେ ଆସିବେ କହୁଛନ୍ତି?
କହୁଛନ୍ତି 2ଟା 3ଟା ବେଳକୁ ହେଇଯିବ।
କେତେ ଟଙ୍କା ଫିସ୍ ନିଅନ୍ତି?
ମୁଁ ଜାଣିନି କିନ୍ତୁ।
ଫିସ୍ ନିଅନ୍ତି ନା ନିଅନ୍ତି? ଫିସ୍ ନିଅନ୍ତି ନା ନିଅନ୍ତି?
ହଁ, ନିଅନ୍ତି।
ନିଅନ୍ତି।
ମେଡ଼ିକାଲ ଆପଣ ନ ଦେଖି ବସା ଦେଖୁଛନ୍ତି କ'ଣ ପାଇଁ?
ପରମାନେଣ୍ଟ ଦେଖନ୍ତି।
ଆପଣ ଜାଣିଲେ କେମିତି ତାଙ୍କ ବସା ଦେଖୁଛନ୍ତି? କାହା ମାଧ୍ୟମରେ ତ ଜାଣିଥିବେ ଯେ ତ ସରକାରୀ ଡକ୍ଟର ସରକାରୀ ଦେଖୁଛନ୍ତି ଆପଣଙ୍କର।
ଅଙ୍ଗନବାଡ଼ି ଦିଦି ତରଫରୁ ଆସିଥିଲେ।
ଅଙ୍ଗନବାଡ଼ି ଦିଦି ନେଇକି ଆସୁଛନ୍ତି ନା? କୋଉଠିକି ଅଙ୍ଗନବାଡ଼ି?
ସେ ଆଶା ଗୋଟେ ନେଇକି ଆସିଥିଲେ ଗୋଟେ।
କୋଉଠିକି ଆସା?
ସେ ମଳିକ ସାଇଡ଼ ସେପଟେ।
କୋଉ ମଳିକ?
କୋଉଠି ମୁଁ ଜାଣିନି।
ଆପଣଙ୍କ ଘର କୋଉଠି?
ଆମ ଘର ଚୂଡ଼ାମଣି, ବାସୁଦେବପୁର।
ଏଠି କାହିଁ ଅପେକ୍ଷା କରୁଛନ୍ତି ଆପଣ? ତ ସରକାରୀ ଡକ୍ଟର ସରକାରୀ ଅଛନ୍ତି, ମାନେ ଡକ୍ଟର ସେଠି ଅଛନ୍ତି, ଏଠି ଆପଣ
ବସାରେ କ'ଣ ପାଇଁ ଆସିଛନ୍ତି?
ସାର୍ ଆସିନାହାନ୍ତି ଆଉ।
କେତେବେଳେ ଆସିବେ ସାର୍?
କେତେଟା ବେଳେ ଆସିବେ ମୁଁ ଜାଣିନୁ।
ଏଠି କିଏ କାହିଁକି ଆସୁଛନ୍ତି ଏଠି?
କିଏ ସାର୍ ଦେଖୁଛନ୍ତି
ଅମରେନ୍ଦ୍ର ସାର୍।
ବାସୁଦେବପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।